ନମସ୍କାର ବନ୍ଧୁଗଣ, ମୁଁ ଉମାଚରଣ ମିଶ୍ର, ରିଟାୟାର୍ଡ଼ ଡିଷ୍ଟ୍ରିକ୍ଟ ଜଜ୍ କହୁଛି। ମୁଁ 2008 ମସିହାରେ ବଲାଙ୍ଗୀରରୁ ଜିଲ୍ଲା ଜଜ୍ ପଦବୀରୁ ଭିଆର୍ଏସ୍ ନେଲି। ତାପରେ 2010 ଶେଷ ପର୍ଯ୍ୟନ୍ତ ଓଡ଼ିଶା ହାଇକୋର୍ଟ ଓ ସୁପ୍ରିମକୋର୍ଟରେ ଓକିଲାତି କଲି। 2010 ଶେଷରେ ମୁଁ ସମ୍ପୂର୍ଣ୍ଣ ରୂପେ ଓକିଲାତି ଛାଡ଼ିଦେଲି। ଏହାପରେ ମୁଁ ରାଜନୀତି, ଦେଶ ସେବା ଓ ଲୋକଙ୍କୁ ମାଗଣାରେ ଆଇନ ସେବା ଦେଉଛି। ଯେଉଁମାନେ ଚାହୁଁଛନ୍ତି ଫୋନ୍ କରି ବୁଝୁଛନ୍ତି, କେତେକ ନିଜେ ଆସି ବୁଝୁଛନ୍ତି, କେତେକ ଚିଠି ଲେଖିଦେଲେ ମଧ୍ୟ ମୁଁ ଚିଠି ପଢ଼ି ଫୋନ୍ରେ ଉତ୍ତର କରିଦେଉଛି। ଏଇଭଳି ଭାବରେ ମୋର ସେବା ଜୋରଦାର ଚାଲିଛି। ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଲୋକ ବିଦେଶରୁ, ଆମ ଭାରତୀୟ ଯେଉଁମାନେ ବିଦେଶ ଆମେରିକା, ଲଣ୍ଡନରେ ରହୁଛନ୍ତି, ସେମାନେ ମଧ୍ୟ ମୋ ସାଙ୍ଗରେ ଫୋନ୍ କରି ସୁବିଧା ନେଉଛନ୍ତି। ବର୍ତ୍ତମାନ ମୋତେ ଅନେକ ବନ୍ଧୁ ପଚାରିଛନ୍ତି ଯେ ଆପଣ ତ ଏଭଳି ଅନେକ କଥା କରୁଛନ୍ତି, ଦେଶରେ ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ରହୁନି, ଲୋକମାନେ ନିଶାସକ୍ତ ହେଇକିରି ବାର ଗଣ୍ଡଗୋଳ କରୁଛନ୍ତି, ଏଗୁଡ଼ା କେମିତି ସମାଧାନ କରିବେ? ଆପଣ ମୁଖ୍ୟମନ୍ତ୍ରୀ ହେଲେ ସବୁ କରିବେ ବୋଲି କହୁଛନ୍ତି, କିନ୍ତୁ କିପରି କରିବେ? ପଇସା କେଉଁଠୁ ପାଇବେ? ଆଜି ମୁଁ ତା'ର ଉତ୍ତରଟା ଦେଉଛି, ପଇସା କେଉଁଠୁ ଆସିବ, କିପରି ମୁଁ କରିବି? ଖାଲି କରିବି କହିଦେଲେ ତ ହେବନି, ପଇସା କେଉଁଠୁ ଆସିବ? ସମାଜରେ ଶାନ୍ତି ଶୃଙ୍ଖଳା କିପରି ରକ୍ଷା ହେବ, ଚାଲନ୍ତୁ ଆଲୋଚନା କରିବା। ଦେଖାଯାଉଛି ଯେ ଲୋକମାନଙ୍କୁ ଗୋଟେ କିଛି କହିଦେଲେ ସେମାନେ ହଠାତ୍ ଉତ୍ତ୍ୟକ୍ତ ହେଇକିରି ମାରପିଟ କରୁଛନ୍ତି, ନହେଲେ ଯାଇକି ସାହିରୁ ପିଲାଙ୍କୁ ଡାକି ଆଣିକିରି ଗୋଟେ ମାରପିଟ କରୁଛନ୍ତି। ଏବେ ନିକଟରେ ଗୋଟେ ଜଣଙ୍କ ଦୋକାନ ଆଗରେ ଗୋଟେ ମୋଟର ସାଇକେଲ ରଖିଲା, ଆମେ ସେଠି ଥିଲୁ। ସେ କହିଲା, ଭାଇ, ଦୋକାନଠୁ ଟିକେ ଦୂରେଇକି ଥୁଅ। ଏ ଟୋକା କହିଲା, ନାହିଁ, ଏଇଟା ସରକାରୀ ରାସ୍ତା, ମୁଁ ରଖିବି। ସେ କହିଲା, ଇଏ କ'ଣ, ମୋ ସରକାରୀ ରାସ୍ତା। ଏମିତି ଟିକେ ଉଚ୍ଚବାଚ ହେଲା। ଏତେକେ ସେ ଲୋକ ଗଲା, ଛଅ ସାତଟା ଗୁଣ୍ଡା ଆଣିଲା, ତାକୁ ପିଟାପିଟି କଲା, ତା ମୁଣ୍ଡରୁ ରକ୍ତ ଫାଟିକିରି ଗଲା। ଏଇ ଯେଉଁ କାଣ୍ଡଟା କରୁଛି କାହିଁକି, କ'ଣ ପାଇଁ ସେ କରୁଛି? ନା ସେ ଜାଣୁଛି ଯେ ମୁଁ ସାଙ୍ଗେ ସାଙ୍ଗେ ଜାମିନ ପାଇଯିବି 2-3 ଦିନ ଭିତରେ, ନହେଲେ ଦଣ୍ଡଟା ହେଲେ ବର୍ଷେ 6 ମାସ ହେବ, ନହେଲେ ମୁଁ ତାକୁ ପୁଣି ଖୋସାମତ କରିକିରି କମ୍ପ୍ରମାଇଜ୍ କରିଦେବି। ନା ନା, ଏସବୁକୁ 20-30 ବର୍ଷ ଲେଖେ ଜେଲ୍ ବ୍ୟବସ୍ଥା କରାଯିବ ଏବଂ ଏମାନେ ବିଲକୁଲ ବେଲ୍ ପାଇବେନି। ନୋ ବେଲ୍ ଗୋଟେ ପ୍ରୋଭିଜନ୍ ଆଡ଼୍ କରାଯିବ ଯେ 6 ମାସ ଯାକ ବେଲ୍ ମିଳିବନି, 6 ମାସ ଭିତରେ ଆଗ କେସ୍ ସଫା ହେବ, ନହେଲେ 6 ମାସ ପରେ ବେଲ୍ କଥା ଚିନ୍ତା କରାଯିବ। ଏହା କିପରି ପସିବୁଲ୍ ହେବ? ନା ଆଇନକୁ ଅର୍ଡ଼ିନାନ୍ସ ଦ୍ୱାରା ଯିଏ ମୁଖ୍ୟମନ୍ତ୍ରୀ ହେବ ସାଙ୍ଗେ ସାଙ୍ଗେ ସେ ପରିବର୍ତ୍ତନ କରିପାରିବେ। ଅର୍ଡ଼ିନାନ୍ସ ଗୋଟେ ଅମୋଘ ଅସ୍ତ୍ର ଦିଆଯାଇଥାଏ, ସେଟାକୁ ସେମାନେ ଜାଣିବା ଦରକାର। ଆମେ ଜାଣିବାରେ କାହିଁ କୌଣସି ଭଲ କାମ ପାଇଁ ଅର୍ଡ଼ିନାନ୍ସ କେବେ ହେଉଥିବାର ଆମେ ଦେଖୁନୁ। ସେଗୁଡ଼ା ବନ୍ଦ ହେଇଯାଇଛି ବୋଧେ, ସେମାନେ ଜାଣୁନାହାନ୍ତି, ମୁଁ ଭାବୁଛି କି ଜାଣିକି ଚୁପ୍ ପଡ଼ିଛନ୍ତି। ବର୍ତ୍ତମାନ ଦ୍ୱିତୀୟ ପଏଣ୍ଟ ହେଲା ଶାନ୍ତି ଶୃଙ୍ଖଳା ପାଇଁ ନିଶା ନିବାରଣ। ନିଶା ତ ବର୍ତ୍ତମାନ ଗୋଟେ ଭଲ ଲାଭଜନକ ବ୍ୟବସାୟ ହେଇଛି ବୋଲି ଲୋକ କହୁଛନ୍ତି। ଆମ ଓଡ଼ିଶାର 28% ବା 30% ନିଶାସକ୍ତ ବୋଲି ବାହାରୁଛି, ସେଥିରୁ 5% ମହିଳା। ଯାଉ, ଏ ଦିଗରେ ଓଡ଼ିଶା ଅଗ୍ରଗତି କରିଛି, ଆମର କିଛି କହିବାର ନାହିଁ। କିନ୍ତୁ ମୁଁ ଏହାକୁ ଜିରୋ ଗତିକି ନେଇଯିବି। କ'ଣ ନା ସିଧା ଅର୍ଡ଼ିନାନ୍ସ କରି ବନ୍ଦ କରିବି। କେହି ନିଶା ଖାଇପାରିବେନି, କେହି ତିଆରି କରିପାରିବେ ନାହିଁ। ଯିଏ ତିଆରି କରିବେ 50 ବର୍ଷ ଜେଲ୍, ଖାଉଥିବା ଲୋକ 20 ବର୍ଷ ଜେଲ୍। ଏହା ମୁଁ କରିବି, ତାପରେ ଯାହା ହେବ ଦେଖାଯିବ। କେଉଁଠୁ ପଇସା ଆସିବ ସେ ଗୋଟେ ଭିନ୍ନ କଥା, କିନ୍ତୁ ନିଶାକୁ ବନ୍ଦ କରାଯିବା ନିହାତି ଉଚିତ। ଆମେ ନିଶା ନିବାରଣ କଲେ ପଇସା ଆସୁଛି, ସେମିତି ଆଉ ଅନେକ ଖରାପ କାମକୁ ଯଦି ଆମେ ଆଲାଉ କରିଦେବା ପଇସା ଆସିବ। ତାହେଲେ ସେଗୁଡ଼ା ଚାଲନ୍ତୁ ଆଲାଉ କରିବା। ଅନେକ ଖରାପ କାମ କରିବା ପାଇଁ ଲୋକଙ୍କୁ ଆଲାଉ କରିଦେବା, ପଇସା ଯଦି ଦରକାର ସେଗୁଡ଼ା ବି ଚାଲି ଆସିବ। ସ୍କୁଲ ଫୁଲ ସବୁ ବନ୍ଦ କରିଦିଅନ୍ତୁ, ପଇସା ରହିଯିବ। ପଇସା ଯଦି ଏତେ ଇମ୍ପୋର୍ଟାଣ୍ଟ, ସବୁ ବନ୍ଦ କରିଦେଉନ, ପଇସା କ'ଣ ହେବ? ପଇସା ତ ତା ମନକୁ ବଳି ପଡ଼ିବ। ଇଏ ଗଲା ନିଶା ନିବାରଣ। ଆଜି ମୁଖ୍ୟମନ୍ତ୍ରୀ ଦାୟିତ୍ୱ, ରାଇଟ୍ କଡ଼ରେ ଦସ୍ତଖତ, ବାଁ କଡ଼ରେ ଅର୍ଡ଼ିନାନ୍ସ। କ'ଣ ନା ଗଣ୍ଡଗୋଳରୁ ରକ୍ଷା କରିବା ପାଇଁ କଠୋର ଆଇନରେ ଅର୍ଡ଼ିନାନ୍ସ, ନିଶାକୁ ବନ୍ଦ କରିବା ପାଇଁ କଠୋର ଆଇନରେ ଅର୍ଡ଼ିନାନ୍ସ। ଏଇ ଦୁଇଟା ପୂରଣ କରାଯିବ, ତାହେଲେ ସାଙ୍ଗେ ସାଙ୍ଗେ ବନ୍ଦ ହେବ। ଚାଷ, ପାରମ୍ପରିକ ଚାଷକୁ ମୁଁ ପ୍ରାଧାନ୍ୟ ଦେବି। ଲୋକମାନେ ନିଜର ବିହନ ରଖିବେ, ସେମାନେ ନ ପାଇଲେ ଗାଁ ଗହଳିରୁ ବିହନ ନେଇକରି ବି କରୁଥିଲେ। ଆମେ ସବୁ ଚାଷୀ ଘରର ପିଲା ଜାଣିଛୁ। ଆଜିକାଲି ସରକାରୀ ଚାଷର ଦାୟିତ୍ୱ ନେଉଛି, ବିହନ ଆଣିପାରୁନି, ଆଣିଲେ ବଡ଼ ଅଡ଼ୁଆ କରୁଛି, ସେଥିରୁ ପୋକରା ବାହାରୁଛି। ସରକାରୀ କାହିଁକି ଏସବୁ ଦାୟିତ୍ୱ ନେବ? ପ୍ରତ୍ୟେକ ଲୋକ ତା ନିଜ ନିଜ ଘରେ ବିହନ ରଖିବେ। ଏସବୁ ବିହନ ନିଜେ ଲୋକ ରଖିବେ ଏବଂ ସେ ଯାହା ଯାଇକି ପାଟି କରିବେ। ଏବଂ ମୁଁ ଦେଖୁଛି ଏବଂ ବିହନ ସେମାନେ ବିହନ ରଖିବେ। ବିହନ ଅଭାବ ହେଲେ ଗାଁ ଗହଳ ଅନ୍ୟ ଚାଷୀ ଭାଇମାନଙ୍କଠୁ ଆଣିକି ଲୋକମାନେ କରନ୍ତି। ନିଜ ବିହନକୁ ନିଜେ ସୁରକ୍ଷାରେ ରଖିବେ, ଏଇଟା ତ ସହଜ ଉପାୟ। ଏଟା ସରକାରୀ କାହିଁକି ଗୋଲା କରୁଛି, ରଖୁଛି, ଦେଇପାରୁନି, ବାର ପ୍ରକାର କାଣ୍ଡ ହେଉଛି। ହଁ, ବନ୍ଦ କର, ବନ୍ଦ ତା ମାଆକୁ। ଚାଷକୁ ବୀମା କରାଯିବ। ଗରିବ ଲୋକମାନଙ୍କର ବୀମା ପଇସାଟା ସରକାରୀ ଦେବେ। ଏଇ ଯେଉଁ ଯୋଜନା କରିକିରି ଟଙ୍କା ନିଅ, ଖାଇବ ବସିକିରି, ମଦ ଖାଇବ, କ'ଣ କରିବ, ସେ କଥା ନୁହେଁ। ସବୁ ଗରିବ ଲୋକଙ୍କର ଚାଷକୁ ସରକାରୀ ବୀମା ଖର୍ଚ୍ଚଟା ଦେବେ। ତେଣୁ ଚାଷଟା ଯଦି ନଷ୍ଟ ହେଇଗଲା, ତାକୁ ବୀମା କମ୍ପାନୀରୁ ସେ ବୀମା ପଇସା ପାଇବ। ତେଣୁ ଲୋକମାନେ ଚାଷ କରିବାକୁ ଇଣ୍ଟରେଷ୍ଟେଡ଼ ହେବେ।
ଯେଉଁ ଲୋକଙ୍କର ଖଣ୍ଡିଏ ଛୋଟ ଜମି ଅଛି, ସେ ଚାଷ କରିପାରୁନି। ତେଣୁ ଗ୍ରାମ ଗହଳରେ, ଗ୍ରାମ ପଞ୍ଚାୟତରେ ସମବାୟ ମିଳିତ କୃଷି କରିବା ପାଇଁ କରାଯିବ। ସେ ଅନୁସାରେ ମିଳିତ ବଡ଼ ବଡ଼ ପ୍ୟାଚରେ କରାଯିବ। ଯେଉଁମାନେ ଯେତେ ଯେତିକି ଜମି, ସେ ଅନୁସାରେ ସେ ତାଙ୍କର ଭାଗ ପାଇବେ। ଏହା ଏଥିପ୍ରତି ଲୋକମାନେ ଇଣ୍ଟରେଷ୍ଟେଡ଼ ହେବେ। ତାଙ୍କ ନିଜ ଜମି ଖଣ୍ଡିକ ଚାଷ ହେବ, ସେ ସେଠି କାମ ପାଇବେ, ଗାଁରେ ତାଙ୍କୁ କାମ ମିଳିବ। ସେମାନେ ଗାଈ ପୋଷିବେ, ମଇଁଷି ପୋଷିବେ, ଛେଳି, ମେଣ୍ଢା, କୁକୁଡ଼ା ଏସବୁ ରଖିବେ। ଗାଁରେ ଏସବୁ ରଖୁଥିଲେ, କରୁଥିଲେ। ୟାକୁ ଭାଙ୍ଗିଦେଇ ସବୁ ଲୋକଙ୍କୁ ଟାଉନକୁ ଟାଣି ଅଣାହେଉଛି। ଏଇଟା ସମସ୍ତଙ୍କ ପାଇଁ ବ୍ୟବସ୍ଥା ନାହିଁ। ତାପରେ ଗଲା ସ୍ୱାସ୍ଥ୍ୟ ଯୋଜନା। ସ୍ୱାସ୍ଥ୍ୟରେ ଯେଉଁମାନେ ଗରିବ, BPL ତଳେ ଅଛନ୍ତି, ତାଙ୍କୁ ସମସ୍ତେ ବୀମା କରିବେ। ଧନୀଠୁ ଗରିବ ପର୍ଯ୍ୟନ୍ତ ସମସ୍ତେ ବୀମାକୃତ ହେବେ। ଯେଉଁମାନେ BPL ତଳେ ଅଛନ୍ତି, ଗରିବ ଲୋକ, ତାଙ୍କ ବୀମାଟା ସରକାରୀ ବହନ କରିଦେଇଥିବ। ତେଣୁ ସେମାନେ ବୀମା କାର୍ଡ଼ ଦେଖେଇଲେ ଚିକିତ୍ସା ହେଲେ ମାଗଣାରେ ଚିକିତ୍ସା ହେବ। ଚିକିତ୍ସା ଉପରେ ଯେଉଁ ବର୍ଡ଼ନ ପଡ଼ନ୍ତା, ଏଇ ବୀମା ମେଥଡ଼ରେ ବର୍ଡ଼ନ ପଡ଼ିବନି, ମାଗଣାରେ ହେବ। ଭଲ ଭଲ ଡାକ୍ତରଖାନା ତ ରହିଛି, ପ୍ରାଇଭେଟ୍ ସେ ଥିବ। ଯିଏ ଅତି ବଡ଼ ଲୋକ, ତାର ଭଲ ଟଙ୍କା ଖର୍ଚ୍ଚ କରି ସୁସ୍ଥ ରହିବ, ସେ ସେଠିକି ଯାଉଥିବ, ମନା ନାହିଁ। କିନ୍ତୁ ଆମେ ସରକାରୀ ହିସାବରେ ଜିଲ୍ଲା ସ୍ତରରେ ଆମେ ସମସ୍ତଙ୍କୁ ସବୁ ପ୍ରକାର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବୁ। ଜିଲ୍ଲା ସ୍ତରରେ ମେଡ଼ିକାଲ କଲେଜ ଖୋଲିଦେବୁ, ସେଇଠି ଲୋକ ରହିକିରି କରିବେ ଏବଂ ଭ୍ରାମ୍ୟମାଣ ମେଡ଼ିକାଲ ମଧ୍ୟ କରାଯିବ। ସେମାନେ ବୁଲି ବୁଲିକିରି କିଛି ଲୋକଙ୍କୁ ସେବା ଦେଉଥିବେ। ପ୍ରତି ଗାଁ ଗହଳ ମାନଙ୍କରେ ଦେଖିରି, ପଞ୍ଚାୟତ ମାନଙ୍କରେ ଆଉ କମ୍ୟୁନିଟି ହେଲ୍ଥ ସେଣ୍ଟର ମାନ, ସ୍ୱାସ୍ଥ୍ୟ ପାଇଁ ଡାକ୍ତରଖାନା ମାନ ଖୋଲାଯିବ। ସମାଜରେ ଶାନ୍ତି ଶୃଙ୍ଖଳା, ନିଶା ନିବାରଣ, ଚାଷ, ସ୍ୱାସ୍ଥ୍ୟ ବିଷୟରେ କହିଲି। ବର୍ତ୍ତମାନ ଶିକ୍ଷାକୁ ଆସିବା। ଶିକ୍ଷାରେ କ'ଣ କରାଯିବ ନା, ପ୍ରତି ଗ୍ରାମେ ଗ୍ରାମେ ସ୍କୁଲଟେ ହେବ। ଗୋଟେ ଗାଁରେ ମନେକର ଯୋଡ଼େ ପିଲା, ତଥାପି ଏଟା ବିଦ୍ୟାଳୟ ଗୋଟେ ହେବ। ଗୋଟେ ପିଲା, ଫାଳେ ପିଲା, କମ୍ ପିଲା ଏସବୁ ନାହିଁ। ପିଲା ଗୋଟେ ପାଇଁ ହେବ। ବିଦେଶରେ ଏଭଳି ଉଦାହରଣ ଅଛି, ଗୋଟେ ପିଲା ପାଇଁ ମଧ୍ୟ ସେଠି ହେବ। ଏବଂ ସେଠି କ'ଣ ହେବ? ଦୁଇ ପ୍ରକାର କ୍ଲାସ୍ ହେବ, ସକାଳେ ଆଉ ଉପରଓଳି, ଏବଂ ରାତିରେ ପ୍ରୌଢ଼ ଶିକ୍ଷା ହେବ। ସେଇ ମାଷ୍ଟର ପଢ଼େଇବେ। ତାହେଲେ ସେ ଗାଁର ଲୋକମାନେ ସବୁ ଶିକ୍ଷିତ ଏବଂ ହେବେ, ସେମାନେ ବୁଝିପାରିବେ, ଲେଖା କରିପାରିବେ। ପାଠଟାକୁ ଶିକ୍ଷାରେ ଭଲ ଟିଚର ଆପଏଣ୍ଟମେଣ୍ଟ ଦିଆଯିବ। ମୁଁ ଗୋଟେ ଉଦାହରଣ ଦେଇପାରେ ଏଠି। ଥରେ ହୋଚିମିନ୍, ଆପଣମାନେ ଜାଣିଥିବେ, ନୋବେଲ ପ୍ରାଇଜ୍ ପାଇଥିଲେ। ତାଙ୍କୁ ଜଣେ ପଚାରିଲେ, ଆପଣ ପୁନର୍ଜନ୍ମ ପାଇଲେ କ'ଣ ହେବେ? ସେ କହିଲେ, ପୁନର୍ଜନ୍ମ ତ ମୁଁ ବିଶ୍ୱାସ କରେନି, କିନ୍ତୁ ଯଦି ପୁନର୍ଜନ୍ମ ହେଲା, ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି ଯେ ସେ ମୋତେ ଆଗାମୀ ଜନ୍ମରେ ଗୋଟେ LP teacher କରି ଜନ୍ମ କରନ୍ତୁ। ସେ କହିଲେ, କାହିଁକି? ନା, ଦେଖନ୍ତୁ, ମୂଳରୁ ହେଇଠୁ ଶିକ୍ଷାଟା ଖରାପ। ଶିକ୍ଷାଟା ତ ମୂଳରୁ ଖରାପ। ମୂଳରୁ ଶିକ୍ଷାଟା ଭଲ ହେବା ଦରକାର। ଯଦି ମୂଳରୁ ଲୋକଟା ଖଇଚିଆ ରହିଲା, ମୂଳରୁ ଯଦି ଇଟାଟା ତିଆରିଟା ଭୁଲ ହେଲା, ଘରଟା କେମିତି ଠିକ୍ ହେବ? ତେଣୁ ତଳେ ବା LP ଷ୍ଟାଣ୍ଡାର୍ଡ଼ରେ ଭଲ ଭଲ ଟିଚର୍ ମାନେ ରହିବେ। ଏମିତି ଯିଏ କୁଆଡ଼େ ପାଉନି, ସେଟା ଆସି ବୁଲିକି ରହୁଛି ବାରକାଣ୍ଡ, ସେମିତି ନୁହେଁ। ଭଲ ଟିଚର୍ ମାନେ କାମ ଶିକ୍ଷାରେ ରହିବେ। ଇଏ ହେଲା ଗ୍ରାମେ ଗ୍ରାମେ ଜଳସେଚନ ଯୋଜନା କରାଯିବ। ଜଳସେଚନ ହେଲେ ଲୋକମାନେ ତାଙ୍କର ଜମିକି ଚାଷ କରିପାରିବେ, ପାଣିର ଅଭାବ ରହିବ ନାହିଁ, ପାନୀୟ ଜଳର ଅଭାବ ରହିବ ନାହିଁ, ଚାଷ ସୁରୁଖୁରୁରେ ଚାଲିବ, ମାଛ ଚାଷ ହେବ, ବିଭିନ୍ନ ପ୍ରକାର ହେବ। ରାସ୍ତାଘାଟ ଆଦି ଗାଁ ମାନଙ୍କରେ ଭଲ କରିଦିଆଯିବ, ଯାହାଫଳରେ ଲୋକମାନେ ଗାଁରେ ରହିବା ପାଇଁ ଯିବେ। ତେଣୁ ଗ୍ରାମକୁ ଚାଲ ଯୋଜନା ଏଇସବୁ କାମ କଲେ ଖୁସିରେ ସଫଳ ହେବ ବୋଲି ମୋର ଆଶା। ମୁଁ ମୁଖ୍ୟମନ୍ତ୍ରୀ ରହିଲେ ଏସବୁ କରିବି। ଆପଣମାନେ ଏ ଭିଡ଼ିଓ ଟିକେ ଦେଖି ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ବେଲ୍ ଆଇକନ୍ ଚିପାଇ ବହୁମାତ୍ରାରେ, ବେଲ୍ ଆଇକନ୍ ଦବାଇ ବହୁମାତ୍ରାରେ ଆପଣ ୟାକୁ କ'ଣ ବେଲ୍ ଆଇକନ୍ ଦବାଇ ବହୁମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ଅନେକ ବନ୍ଧୁ ସବସ୍କ୍ରାଇବ୍ ଜାଣୁନାହାନ୍ତି। ସେ ବେଲ୍ ଆଇକନ୍ ଦବାଇଲା ପରେ ଅଲ୍ ଆସୁଛି, ଅଲ୍ ଚିପିଲେ ଯାଇକି ସବସ୍କ୍ରାଇବ୍ ହେଉଛି। କେତେ ଫୋନ୍ରେ ଅନେକ ଲୋକ ସବସ୍କ୍ରାଇବ୍ରେ ମାରୁଛନ୍ତି, ସେଇଟା ହେଉନି। ଅନେକ ଭାବୁଛି ଲାଇକ୍ କରିଦେଲେ ହେଲା। ଅନୁରୋଧ ଯେ ଆପଣମାନେ ସବସ୍କ୍ରାଇବ୍ କରିବେ। ଏଭଳି ମୂଲ୍ୟବାନ ଭିଡ଼ିଓ, ଏଭଳି ଆପଣଙ୍କୁ ଜ୍ଞାନ ଦେଉଥିବା ଭିଡ଼ିଓ, ଆପଣମାନଙ୍କ ଅଧିକାର ଜାଣୁଥିବା ଭିଡ଼ିଓ ଆପଣମାନଙ୍କ ପାଖେ ଆପେ ଆପେ ପହଞ୍ଚିବ। ଧନ୍ୟବାଦ, ନମସ୍କାର।